ଚାଲିଗଲେ ବରିଷ୍ଠ ନେତା ଦାମ ରାଉତ। କିଏ ତାଙ୍କୁ ଦାମ ଭାଇ ଡାକୁଥିଲେ ତ କିଏ ଦାମୋଦର ରାଉତ ବାବୁ ଡାକୁଥିଲେ, କିଏ ଦାମ ବାବୁ ଡାକୁଥିଲେ ତ କିଏ ଦାମ ରାଉତ ଡାକୁଥିଲେ। ଆଜି ସେଇ ନାଁ ଶୂନ୍ୟ ପାଲଟି ଯାଇଛି। ଲୋକମାନେ ଆଉ ଏ ଡାକ ଶୁଣିପାରିବେ ନାହିଁ। ମୁଁ ଆଜି ଅନେକ ଲୋକଙ୍କ ସହିତ ଭେଟିଲେ, ଅନେକ ଲୋକ ଦୁଃଖିତ ମଧ୍ୟ ଥିଲେ। କାରଣ ହେଉଛି, ଆଜି ଏମିତି ଗୋଟେ ରୁମ୍ରେ ଅଛି, ଯେଉଁ ରୁମ୍ରେ ବସନ୍ତି ଅନେକ ନେତା। ସକାଳ ହୁଏ ଏଇଠି ଚା କପ୍ରେ, ଆଉ ଏଇଠି ହୁଏ ରାଜନୀତିର ଚର୍ଚ୍ଚା। ଏଇଟା ହେଉଛି ଦାମ ରାଉତଙ୍କର ଗୋଟିଏ ରୁମ୍, ଯେଉଁଠି ଅନେକ ରାଜନୀତିଜ୍ଞ ଚର୍ଚ୍ଚା ହୁଏ, ରାଜନେତାମାନେ ଆସନ୍ତି, ବସନ୍ତି ଏବଂ ଏଇ ଚେୟାରରେ ବସନ୍ତି ଦାମ ବାବୁ। ଆଜି ଏ ଚେୟାର ଫାଙ୍କା ପଡ଼ିଛି। ଏଇ ଚେୟାରରେ ସେ ବସି ଅନେକ ଲୋକଙ୍କ ସହିତ କଥା ହୁଅନ୍ତି, ଅନେକ ଗଣମାଧ୍ୟମକୁ ନିଜ ମନ୍ତବ୍ୟ କୁହନ୍ତି। ଆଉ ଇଏ ହେଉଛି ସେଇ ହ୍ୱିଲ୍ ଚେୟାର, ଯେଉଁଥିରେ ସେ ଯିବା ଆସିବା କରନ୍ତି। କେଉଁଠିକୁ ଯିବାକୁ ବି ହେଲେ ଏଇ ହ୍ୱିଲ୍ ଚେୟାରର ସେ ଆଶ୍ରୟ ନିଅନ୍ତି। ଆଜି ଏ ହ୍ୱିଲ୍ ଚେୟାର ବି ତାଙ୍କୁ ମନେ ପକାଉଛି, ଏଇ ସୋଫାଟି ମଧ୍ୟ ତାଙ୍କୁ ମନେ ପକାଉଛି। ଏ ଚେୟାର ଉପରେ ଥିବା ଫଟୋଟି ବୋଧ ହୁଏ ଏଇ ଚେୟାର ଉପରେ ହିଁ ଲାଗିଥିବ, କାହିଁକି ନା ଏଇଠି ବସିବା ଲୋକଟା ଆଉ ଆମ ପାଖରେ ରହିଲା ନାହିଁ। ଇଏ ହେଉଛି ସେଇ ରୁମ୍, ଯେଉଁଥିରେ ଦାମ ରାଉତ ସକାଳୁ ଉଠି ନିଜ ଚା ପିଇବା ସହିତ ଅନେକ ଚର୍ଚ୍ଚା କରନ୍ତି ଆଉ ରାଜନେତାମାନଙ୍କ ସହିତ ଏଇଠି ବସି ବାର୍ତ୍ତାଳାପ କରନ୍ତି। ସମସ୍ତେ ଆସନ୍ତି, ଏଇଠି ଭେଟନ୍ତି ଆଉ ଦାମ ରାଉତଙ୍କର ସେଇ ମନ୍ତବ୍ୟକୁ ନିଜ ମନରେ ହେଉ କିମ୍ବା ଗଣମାଧ୍ୟମଙ୍କ କ୍ୟାମେରାରେ କ୍ୟାପଚର୍ କରି ନେଇଯାଆନ୍ତି ଗଣମାଧ୍ୟମ ଗଣ। ଇଏ ହେଉଛି ସେ ରୁମ୍, ଯେଉଁଠି ସେ ବସନ୍ତି ଏବଂ ଅନେକ ଜିନିଷର ଆଲୋଚନା ହୁଏ। କ'ଣ ହେବ ଆଜି ଏ ଘରର, ଯେତେବେଳେ ଦାମବାବୁ ହିଁ ନାହାନ୍ତି? ଆଜି ଏ ଘର ଶୂନ୍ୟ ପଡ଼ିଛି, ଖାଁ ଖାଁ ଲାଗୁଛି, ଲୋକଙ୍କ ଆଖିରେ ଲୁହ ଝରୁଛି। ଆଉ ବାସ୍ ଏତିକି, ଭଗବାନଙ୍କ ପାଖରେ ସମସ୍ତେ ଅନୁରୋଧ କରୁଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।